ଟମାଟୋ ଟିକେ ମିଳିଯାଇଥାନ୍ତା, ମୁଁ ଚଟଣି କରିକି ଖାଇ ଦେଇଥାନ୍ତି। ଭଗବାନ ପ୍ଲିଜ, କୋଉ ପରିବା ବାଲାକୁ କି ପରିବା ବାଲିକୁ ଟିକେ ପଠାଅ ଆମ ଘର ପାଖକୁ।
ଟମାଟୋ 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 କି ନବ? ଟମାଟୋ ଟମାଟୋ ଟମାଟୋ।
ଟମାଟୋ ବାଲି, ର ର ର ର ର, ଭଗବାନ ମୋ ଡାକ ଶୁଣିଦେଲେ। ଆଉ ଆ ଆ ଆ, ମୁଁ କିଣିବି, ଆ ଜଲ୍ଦି ଆ, ଜଲ୍ଦି ଆ। ଟମାଟୋ କେଜି କେତେ? ଆରେ ଓହ୍ଲଉନୁ।
40 ଟଙ୍କା।
ଇଏ ବାପରେ, 40 ଟଙ୍କା!
ହଁ,
ଏ ଟମାଟୋ ଯାକ ଖରାପ ଯାକ। ଲକଡାଉନରେ କଣ ଫାଇଦା ବାହାରୁଛୁ ଖରାପ ଟମାଟୋ ବିକିକି? କେତେ ଟଙ୍କା କହୁନୁ ଠିକ ସେ।
100 ଟଙ୍କା।
ଇଏ ବାପରେ, 40 ଟଙ୍କା 100 ଟଙ୍କା! କଣ ଗଭର୍ଣ୍ଣମେଣ୍ଟ ତ କରିଛି ସେତିକି କିଣିବାକୁ ବାଧ୍ୟ। ଆଉ ହଉ ଦେ, ଅଧ କେଜି ଦେ।
ନିଅ।
ଏଇଟା ଅଧ କେଜି। ହେ ଭଗବାନ, କଣ ଯୁଗ ଆସି ପହଞ୍ଚିଲା, ଦିଟା ଟମାଟୋ ଅଧ କେଜି ଉଠୁଛି। ଦବାକୁ ତ ପଇସା ଇଚ୍ଛା ହଉନି। ହଉ ନିଅ। କୋଉଠି ରଖୁଛ ପଇସା?
ଏଇଠି।
ହଉ, ଆଉ ଦିନ ଆଣିଲେ ମତେ ଦବଟି। କାଇଁ ଯାଉଛ? ବସ, ଟିକେ ଗପ ମାରିବା। ଆଉ ମୋର କିଛି କାମ ନାହିଁ, ତମର କିଛି? ଟମାଟୋ ତ ସରି ଆସିଲାଣି। ବସ ବସ, ଟିକେ ଗପ ମାରିବା। ଆଉ ଏତେ ଦିନକୁ ଆଇଛ, ଗୋଟେ ପରିବା ବାଲି ଭେଟିଛି। ଆଉ ଏ ଟମାଟୋ ତମେ କୋଉଠୁ ଆଣୁଛ? ତମ ବାଡରୁ?
ନାଇଁ, ତଳକୁ ଆଣିଲି।
ଆଁ?
ତଳ ବାଟକୁ ଆଣିଲି।
ତଳ ବାଟରୁ କିଣିକି ଆଣିଲ?
ହଁ।
ଆଚ୍ଛା ହଉ, ତମକୁ କିଣା କେତେ ପଡୁଛି ଟମାଟୋ?
40 ଟଙ୍କା କହିଲି।
ଆଚ୍ଛା, ତମର କିଛି ଫାଇଦା ନାହିଁ ତାହିଁରେ? ଆଉ ଏତେ ଖରାରେ ଏତେ ଇଏରେ ବୁଲୁଛ ରୋଡ, ଟିକେ 5-10 ଟଙ୍କା ଅଧିକା କରି ବିକିବ ନା ଆଉ।
ହଁ, ତମେ କଥା କଣ ଥାଉ, ମୋ ମୁଣ୍ଡ କଣ ପାଇଁ ଖରାପ କରିଦଉଛ?
ଖାଲି ଟମାଟୋ କାହିଁ ଆଣିଲ? ଆଉ ପରିବା କିଛି ଧରିକି ଆସିଲନି? ଖାଲି
ତମେ କଣ ଖାଲି ମତେ ଉଠିବ ଆଣ?
ଖାଲି ଟମାଟୋଟା ଧରିକି ଆସିଲ, କେତେ ବେପାର ହବ ତାହିଁରେ କହିଲ?
କେତେ ବେପାର ହବ ମୁଁ ଜାଣିଛି କି?
ଓ ଜାଣିନ, ପ୍ରଥମ ଥର ବେପାର କରୁଛ କି?
ଜାଣିଛି, ଜାଣିଛି।
ଜାଣିଛ କି?
ହଁ, ମୁଁ ତମ କଥା ପରେ ମୋ ମୁଣ୍ଡ କିସ୍ ହେଇଯାଉଛି।
ଆଚ୍ଛା। ହଁ କି? ଖରାରେ ସେଥିପାଇଁ ବୁଲୁନ କହୁଛି। ମତେ ମୁଁ କହିଲି ମତେ 60 ଟଙ୍କାରେ ସବୁ ଟମାଟୋ ଦେଇଦିଅ ବୋଲି, କହିଲେ ଦଉନ। ଇଆଡ଼େ କହୁଛ ମୋ ମୁଣ୍ଡ କିସ ହେଇଯାଉଛି ବୋଲେ। ଖରାରେ ବୁଲିଲେ ମୁଣ୍ଡଟା କଣ ହବନି କି?
ମୋ ମୁଣ୍ଡ କଣ ପାଇଁ ଖାଇ ଦଉଛ ତମେ?
ମୁଁ କେତେବେଳେ ଖାଇଲି? ମୁଁ ତ ପଇସା ଦେଲି, ଟମାଟୋ ନେଲି। ମୁଁ କେତେବେଳେ ଖାଇଲି ବା? ଖରାରେ ଦେଖିଲି ପରିବା ବାଲିଟା ସୁନ୍ଦରୀଟା କଳା ପଡ଼ିଯିବ ବୋଲି ମୁଁ ଆଣିକି ଡାକିଲି ତମକୁ। ତମେ ମତେ ଉଲ୍ଟା ଉଲ୍ଟା କଥା କହୁଛ। କଣ ବିପି ଫିପି ଲୋ ହେଇଯାଇଛି ନା ହାଇ ହେଇଯାଇଛି ତମର? ସକାଳୁ କିଛି ଖାଇଛ କି ନାହିଁ?
ଟିଫିନ ଖାଇଛି।
ଟିଫିନ ଖାଇଛ?
ହଁ।
ଆଚ୍ଛା, ଏଇ ଲକଡାଉନ ତମକୁ ଟିଫିନ କୋଉଠି ମିଳିଲା ନା ଘରେ ବନେଇଥିଲା ତମର?
ନାଇଁ, ଆସି ବନେଇଥିଲା।
ଘାସି ବନେଇଥିଲା। ଆଉ ତମ ଘରେ ଘାସି ବୋଲି ଜଣେ ରହୁଛି କି?
ତମେ ଆସି କହୁଛ।
ଆଉ ସେ ଘାସିକୁ ପଠଉନ ପରିବା ବିକିବା ଲାଗି, ତମେ କାହିଁ ଆସୁଛ?
ତମେ ମତେ ଡାକିଲେ ପରା ମୁଁ ସେଇ କାମ ଆଇଲି। ତମେ କଣ ଲାଷ୍ଟ ମୁଁ ଆସିକି ଡାକ
ତମ ମୁଁ ଡାକିଲି ଯେ ମୁଁ ପରିବା ବିକିବା ସକାଶେ ଡାକିଲି। ତମେ ଖରାରେ କାହିଁ ବୁଲୁଛ? ତମ ଘରେ ଯିଏ ଅଛନ୍ତି ତାଙ୍କୁ ପଠେଇଲନି।
ତାଙ୍କୁ କଣ?
ତମେ ଆସିଲେ ତମଠୁ କିଣିଲି, ଆଉ ଜଣେ କିଏ ଆସିଲେ ତାଙ୍କଠୁ କିଣିଥାନ୍ତି ମୁଁ। ତମେ ଖରାରେ କାହିଁ ବୁଲୁଛ?
ବୁଲିବିନି ନା କଣ?
ଆରେ ଖରାରେ ବୁଲିବ ଯେ, ଏତେ ଭୀଷଣ ଖରା, ତାଇଁରେ କରୋନା, ମାସ୍କ ନାହିଁ ତମର, ସାନିଟାଇଜର ଧରିନ, ନିଜ ଜୀବନକୁ ବିପଦରେ କାହିଁ ପକେଇକି ଏଇଗୁଡ଼ା କାମ କରୁଛ ତମେ?
ହଉ ନା, ତମେ ଯୋଉଠି ଖୋଲି ତମେ ଖୋଲିବିନି।
ତମେ ପରା ଏଡ଼େ ବଡ଼ ଫୁଲ ଲଗେଇଛ, ମୁଁ ଲଗେଇଛି କି?
ନା।
ପରିବା ବାଲି ତ ମୁଣ୍ଡରେ ଫୁଲ ଲଗେଇଛି ଆଉ।
ଖାଲି ତ ତମେ ଫୁଲ ଚିନ୍ତା।
ତମେ ତ ଫୁଲ ଲଗେଇଛ, କାରଣ ଫୁଲ ଦେଖୁନ ତମର ବଢିଆ ଦୁଶୁଛି ମାତ୍ର।
ସୁପର।
ସିଉପ।
କେ କିନି ଇନ୍ତି ଏମିତି ନୁହଁ, ଏମିତି।
ଏମିତି।
ଏମିତି ଦେଖେଇ ଦିଅ ତ ସେଇଟା। ଗୁଡ୍, ଭେରି ଗୁଡ୍, ଏମିତି।
ହୁଁ।
ମିଷ୍ଟି।
ଆଚ୍ଛା, ତମକୁ ଡେକୋରେସନ କିଏ କରିଦେଲେ ମାମା?
ହଁ। ହଁ।
ଡେକୋରେସନ କିଏ କରିଦେଲେ?
ତମେ।
ମୁଁ କଲି?
ହୁଁ।
ଆର ଯେତିକି କ୍ରେଡିଟ ମୋର ହେଲା। ଆଉ ଶାଢୀ?
ହଁ। ଏଇଟା ମୋର, ଏଇଟା ସବୁର।
ଏଇଟା ତମର ଶାଢୀ? ତମେ ଶାଢୀ ପିନ୍ଧୁଛ ଘରେ?
ହୁଁ, କୁଆଡ଼େ ଯାଉଛି ମୁଁ ବୁଲିବି।
ହୁଁ।
କିନ୍ତୁ ମୁଁ ଏକଲା ଯାଇକି ମୁଁ ଯିବି।
ହୁଁ। ଏ ଶାଢୀଟା ଟେକି ଯାଉଛି ଏ ତମର।
ହଁ।
ଶାଢୀଟା ଏମିତି ଟେକି ଯାଉଛି।
ମୁଁ ଟିକେ ଟମାଟୋ ସାରିଦେଇଛି, ଟମାଟୋ ହେଇଛି।
ତମେ ଟମାଟୋ କୋଉଠୁ ଆଣିଛ?
ପରିବା ବିକର।
ପରିବା ବିକିବାଠୁ?
ନାଇଁ ନାଇଁ, ସେ ଟୁକା ଅଛି ତ।
କୋଉ ଟୋକା ଅଛି? କୋଉ ଟୋକା ବେ?
ଓଡ଼ିଆ ଟୁକା।
ପରିବା ବିକିବା ଟୋକା।
ହୁଁ।
ଆଚ୍ଛା ହଉ। ଖାଲି ପଳେଇ ଯିବି ବୋଲି ରେଡି ହେଇଯାଉଛ, ବସ ନାହିଁ।
ବସ ବସ। ପରିବା ବାଲି ମାଗଣାଟା ଜମା କଥା ଶୁଣୁନି। ଟମାଟୋ ଗୋଟେ ଆଇଛି ଛଅଟା ଧରିକି, ବିକିବ ପୁଣି ଇଏ। ଖାଲି ଶାଢ଼ୀ ଗୋଟେ କିସ ପିନ୍ଧିକି ଆଇଛି, ସେଟା ସଜାଡୁ ସଜାଡୁ ଦିନ ପଳେଇଲା ଆର। ଆଉ ଟମାଟୋ ହଉ ଗୋଟେ ମୁଁ ଖାଲିଟାରେ ନେଇଯାଉଛି ତୋ ଟମାଟୋ। ଏଇଟା ଏତେ ସମୟ ମୁଁ ଗପ କଲି ତୋ ସାଙ୍ଗରେ, ଆମ ଟମାଟୋ ଟିକେ ଦେ। ଆସୁଛ କଣ ବା ନ କହିକି ପଳଉଛ? ଦବଟି?
ହଁ, ଯାଉଛି।
ହଉ।
ହ୍ୟାଲୋ, ଟମାଟୋ ଲୋ, ଟମାଟୋ, ଟମାଟୋ କିଏ ନବ? ଟମାଟୋ, ଟମାଟୋ, ଟମାଟୋ।
ପରିବା ବିକି ଦେଇକି ଆସିଲ କି? କେତେ ଟଙ୍କା ବେପାର କଲ ଆଜି?
ଆଜି 40 ଟଙ୍କା।
40 ଟଙ୍କାର ବେପାର କଲ କି? ଆଜି ଆଉ ଖାଇବାକୁ ଦେବିନି ତମକୁ, ହେଲା?
ହଁ।
ଆଉ ଦେବିନି ଆଜି ଖାଇବାକୁ। 40 ଟଙ୍କା ବେପାର କରୁଛ ଆଉ। ହଉ ମା, ଦେବି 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 ଦେବି, ହେଲା? ଦେବି। ହେଲା। ହେଲେ ଖରାରେ ବେପାର କଲେ କେମିତି ଲାଗିଲା?
ଭଲ ଲାଗିଲା। ଏତେ ଜୋରେ, ଏତେ ଜୋରେ ପବନ ହେଲା ଯେ ଆଉ ସେ ଝିଅ ଏମିତି ଉଠି ପଳେଇଲା।
ଉଠି ପଡ଼ିଲା?